ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ମୋର ସକାଳର ବାସି କାମ ସାରି ଚାଲି ଝିଅ ପାଇଁ ଟିକେ ଓଟ୍ସ କରିଦେଇଥିଲି। ତ ସେ ବି ରୁଟି ନେବ ଟିଫିନରେ, ରୁଟି ଭଜା ତା ପାଇଁ ବି ଟିକେ ବନେଇ ଦେଇଥିଲି। ମୁଁ ଆସିଗଲି ଗାଧୁଆ ପାଧୁଆ ସାରିକି ମୁଁ ମୋର ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା ଏଠି କରିଦେଇଥିଲି। ଆଗେ ମୁଁ ଠାକୁର ପୂଜା ଗାଧୁଆ ସାରିକି କରିଦିଏ, କାହିଁକିନା ଗାଧୁଆ ପରେ ମୁଁ ଆଉ କିଛି ବି କାମ କରେନି, ଫାଷ୍ଟ ପୂଜା କରିଦିଏ। ଦେଖନ୍ତୁ, ସ୍ୱାମୀ ମୋତେ ଟିକେ ଖୁଆଇ ଦେଉଛନ୍ତି, ଟିକେ ଲାଜେଇ ଯାଉଛନ୍ତି। ତ ଏଠି ମାଛ ନେଇ ଆସିଥିଲେ। ତ ମାଛ ନେଇ ଆସିଥିଲେ, ସେ କହିଲେ ମାଛ ଆଜି ଟିକେ ମାଛ ମଥା ପକେଇକି ଘାଣ୍ଟ କରିଦିଅ, ପୋଇ ଡଣ୍ଠା, ବୋଇତାଳୁ ଏସବୁ ପକେଇକି ଘାଣ୍ଟ କରିବି ବୋଲି ପରିବା ପନିପରିବା ସବୁ କଟାକୁଟି କରିଦେଇଥିଲି। ତ ମାଛ ବି ସେପଟେ ଭାଜି ଦେଇଥିଲି। ତ ତରକାରୀ ରାନ୍ଧି ସାରିଲା ପରେ ସ୍ୱାମୀ ସ୍ତ୍ରୀ ବାଢ଼ି ଆଣିଥିଲୁ ଖାଇବା ପାଇଁ। ଦେଖନ୍ତୁ, ମାଛ ଘାଣ୍ଟ, ପିଆଜ, ପଖାଳ, ପୁରା କି ଟେଷ୍ଟ ଆଜି। ତ ସେପଟେ ଚାଲି ଲୁଗାପଟା ସବୁ ଶୁଖି ଯାଇଥିଲା, ତାକୁ ଉଠେଇ ନେଇ ଆସିଥିଲି। ତ ଚଉତି ଚୁତାକି ରଖିଦେଲି। ତାପରେ ଟିକେ ରେଷ୍ଟ ନେଇଥିଲି 4ଟା ବେଳେ ଉଠିଲା ପରେ। ତ ବାଡ଼ିରେ ଯେହେତୁ ଘାସ ହେଇଯାଇଥିଲା, ବର୍ଷା ଦିନ ତ ସେଥିପାଇଁ ଟିକେ ଘାସ ହେଇଯାଉଛି, ତାକୁ ଟିକେ ଉପୁଡ଼ା ଉପୁଡ଼ି କରିଦେଇଥିଲି। ଏଇଟା ଗୋଟେ ଗଛ ହେଇଥିଲା, ଫୁଲ ଗଛ। ଆମ ବାଡ଼ିରେ ତ କିଛି ଫୁଲ ଗଛ ରୁହେନି, କାହିଁକିନା ମାଙ୍କଡ଼ ସବୁ ଖାଇଯାଆନ୍ତି। ତ ତା ତଳେ ଦୁଇଟା ମଞ୍ଜି ପଡ଼ିକି ପୁଆ ବି ଛୋଟିଆ ପୁଆ ହେଇଯାଇଥିଲା, ତାକୁ ନେଇକି ଲଗେଇ ଦେଇଥିଲି। ଏଇ ଗଛଟା ଗୋଟେ ପଡ଼ିଶା ଘରେ ଦେଇଥିଲେ, ତାକୁ ବି ନେଇକି ଲଗେଇ ଦେଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ।